ରାଉରକେଲାବାସୀଙ୍କ ପାଇଁ ବଡ଼ ଶୁଭର କଥା। ଆମେ ଯାହା ଦିନ ଧାର୍ଯ୍ୟ କରିଥିଲୁ, ସେଇ ଅନୁସାରେ ଆଜି ପ୍ଲାଜମା ବ୍ୟାଙ୍କ ଏଠି ଶୁଭ ଉଦ୍ଘାଟନ ହୋଇପାରିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଖାଲି ଯେ ସେଇ ଜିନିଷଟା ପାଇଁ ମୁଁ ଆସିଥିଲି, ମୁଁ ଆଗରୁ ଆସି ସମସ୍ତ ଅଧିକାରୀମାନଙ୍କ ସାଙ୍ଗରେ କରୋନା ସ୍ଥିତିର ରିଭ୍ୟୁ କରିଥିଲି। ଯାହା ଦେଖିବାକୁ ପାଇଲୁ, ବର୍ତ୍ତମାନ ଆମକୁ ଟେଷ୍ଟିଂ ବଢ଼ାଇବାକୁ ପଡ଼ିବ। ଯାହା କଲେକ୍ଟର କହୁଥିଲେ, ଦିନକୁ ବର୍ତ୍ତମାନ 1000 ଉପରେ ଟେଷ୍ଟ ହେଉଛି, ସେଇଟା ଆହୁରି କେମିତି ବଢ଼ାଇ ଦେଇପାରିବ। ଆମର ଯେଉଁ ମନ୍ତ୍ର ଅଛି, ଟେଷ୍ଟ, ଟ୍ରାକ୍ ଆଣ୍ଡ ଆଇସୋଲେଟ୍, ସେଇ ପ୍ରିନ୍ସିପୁଲରେ କରିବାକୁ ପଡ଼ିବ। ଟେଷ୍ଟିଂ ବଢ଼ିଗଲେ, କାଲି 1000ରୁ ମାତ୍ର 75ଟା କରୋନା ପଜିଟିଭ୍ ଅଛି। ଏଇ ଯଦି ଲଗାତାର ଭାବରେ ଟେଷ୍ଟିଂ ବଢ଼ା ହେଇ ଚାଲିଲା, ଆସନ୍ତା 8-10 ଦିନ ଭିତରେ ଯାହା କିଛି ସିମ୍ପଟୋମାଟିକ୍ କେସେସ୍ ଥିବେ, ତାକୁ ଆମେ କଣ୍ଟ୍ରୋଲ କରିପାରିବୁ। ଅଲଗା ଜିନିଷ ଉପରେ ଆମେ ଦେଖିଲୁ, ବର୍ତ୍ତମାନ ରାଉରକେଲାର ହସ୍ପିଟାଲରେ ଆଉ ଗୋଟେ ଆଡ଼ିସନାଲ୍ ହସ୍ପିଟାଲ ତାଙ୍କୁ ନେବାକୁ ପଡ଼ିବ। ସେଇଟାକି ମୁଁ ଆଜି କହିଛି ତାଙ୍କର ଇମିଡ଼ିଏଟଲି ପ୍ରସ୍ତାବ ଦେଇକି କରିବା ପାଇଁ। ଆଉ ଆମର ଆଇଜିଏଚ୍ର ଯେଉଁ ଟେଷ୍ଟିଂ ଚାଲିଛି, ତା'ର କାପାସିଟି ବଢ଼ାଇବା ପାଇଁ ଆଜି ଆଉ ଗୋଟେ ଅନୁମୋଦନ କରାଯାଇଛି, ଆଉ ଗୋଟେ ଆରଟିପିସିଆର୍ ମେସିନ୍ ଲଗାଇବା ପାଇଁ, ଯେଉଁଟାକି 4-5 ଦିନ ଭିତରେ ଆସିଯିବ। ଏଇଟା ହେଲେ ଏଠି ଯେଉଁ 300ରୁ 300 ଟେଷ୍ଟ ହେଉଛି, ସେଇଟା ବଢ଼ିକି 600ରୁ 700 ହେଇପାରିବ। ସେଇଟାକୁ ମୁଁ ମଧ୍ୟ ଆଜି ଅନୁମୋଦନ କରିଛି। କଲେକ୍ଟରଙ୍କ ପ୍ରସ୍ତାବକୁ ଆମେ ଦେବୁ, ସେ ଡିଏମ୍ଏଫ୍ ଫଣ୍ଡରୁ ଦେବେ। ଆମେ ଅଲରେଡ଼ି ଟେଣ୍ଡର କରିଛୁ, ସେଇଥିରୁ ଦେଇପାରିବୁ ତା ଦେହରୁ ଗୋଟେ ଆରଟିପିସିଆର୍ ମେସିନ୍। ଅଲଗା ଏଠି ଅନ୍ୟ ଗ୍ରାମାଞ୍ଚଳ ଏରିଆରେ କୋଭିଡ଼ କେୟାର ସେଣ୍ଟର ପର୍ଯ୍ୟାପ୍ତ ପରିମାଣରେ ଅଛି। ଅଗଷ୍ଟ 31 ଯାଏଁ, ଆମେ ଖାଲି ଯେ କାଲି ପାଇଁ ଚିନ୍ତା କରୁଛୁ ସେ କଥା ନୁହଁ, ଆମେ ଗୋଟେ ମାସ ଆଗକୁ ରଖିକି ଚିନ୍ତା କରୁଛୁ। ଅଗଷ୍ଟ 31 ଯାଏଁ ସୁନ୍ଦରଗଡ଼ ଜିଲ୍ଲାର କରୋନାର ସ୍ଥିତି କ'ଣ ରହିବ, ସେଇ ଅନୁପାତରେ ବେଡ଼୍, ମେଡ଼ିସିନ ଏସବୁ ଅଛି ନା ନାହିଁ, ତା'ର ଆଜି ରିଭ୍ୟୁ ସମ୍ପୂର୍ଣ୍ଣ ଭାବରେ ହେଲା। ତେଣୁ ଏକ୍ସେପ୍ଟ ରାଉରକେଲା ସିଟିରେ ହସ୍ପିଟାଲ ଆଉ ଗୋଟେ ଦରକାର ହେବ 100 ବେଡ଼ର। ସେଇଟା କଲେକ୍ଟରଙ୍କୁ ଡାଇରେକ୍ସନ୍ ଦିଆହେଇଛି ଇମିଡ଼ିଏଟଲି କରିବା ପାଇଁ। ଯଦି ଏଠି ନହେଲା, ଏନ୍ଟିପିସିର ଯେଉଁ ମେଡ଼ିକାଲ କଲେଜ ଅଛି, ସେଠି 400 ବେଡ଼୍ ଅଛି, ତାକୁ ଅପଗ୍ରେଡ଼ କରି ଇମିଡ଼ିଏଟଲି ତାକୁ ଆରମ୍ଭ କରିବା ପାଇଁ। ତାହେଲେ ସମସ୍ତ ପ୍ରକାର ସମସ୍ୟା ସମାଧାନ ହେଇଯିବ। ଅଲଗା ମେଡ଼ିସିନ, ପିପିଇ କିଟ୍ ସବୁ ପର୍ଯ୍ୟାପ୍ତ ପରିମାଣରେ ଅଛି। ଆଣ୍ଟିଜେନ୍ କିଟ୍ ତ ଆଙ୍କ ପାଖରେ ନିଜର କିଣିଛନ୍ତି, ଆମେ ବି ରାଜ୍ୟ ସରକାରଙ୍କ ତରଫରୁ ପଠାଇଛୁ। ତେଣୁ ସେସବୁ ଦୃଷ୍ଟିରୁ କୌଣସି ପ୍ରକାର କମି ନାହିଁ। ବିଶେଷ ଭାବରେ ଅନୁରୋଧ, ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ଆପଣ ଜାଣିଛନ୍ତି ଆଉ ରାଉରକେଲା ସହର, ଏଠି କରୋନାର ସ୍ଥିତି ଜଟିଳ ଥିଲା, ଏଇଟା ଲକଡାଉନରେ ଥିଲା ଆଜି ଯାଏ। ଆଜି ରାଜ୍ୟ ସରକାରଙ୍କର ନିଷ୍ପତ୍ତି ହେବ, ମୋତେ କ'ଣ ନିଷ୍ପତ୍ତି ହେବ ସେ ବିଷୟରେ ମୁଁ କହିବାକୁ ଚାହୁଁନି, କିନ୍ତୁ ସେଇ ଦୃଷ୍ଟିରୁ ରଖିକି ରାଉରକେଲାଟାକୁ ଗୁରୁତ୍ୱର ସ୍ତର ସ୍ଥିର କରାଗଲା ଯେ ଏଠି ଗୋଟେ ପ୍ଲାଜମା ବ୍ୟାଙ୍କ କରାଯିବ, କାରଣ ବହୁତ ଲୋକ ଦେବେ। ମୁଁ କଲେକ୍ଟରଙ୍କ ଠାରୁ ଜାଣି ଖୁସି ହେଲି ଯେ ପାଖାପାଖି 100 ଜଣ ଲୋକ ରାଜି ହେଇଗଲେଣି ପ୍ଲାଜମା ଦାନ କରିବା ପାଇଁ। ଆହୁରି ଅଧିକ ଲୋକ ଦାନ କରନ୍ତୁ। ମୁଁ ଅନରେବୁଲ୍ ଏମ୍ଏଲ୍ଏକୁ ମଧ୍ୟ ଅନୁରୋଧ କରୁଛି, ଯେତେ କ୍ୟୁର୍ଡ ପେସେଣ୍ଟ ଅଛନ୍ତି ତାଙ୍କୁ ଅନୁରୋଧ କରନ୍ତୁ, ସେମାନେ ଯେତେ ପ୍ଲାଜମା ଦାନ କରିବେ, କାରଣ ଦୁଇଟା ପ୍ଲାଜମା ବ୍ୟାଙ୍କର ପ୍ଲାଜମା ବ୍ୟବହାର ହେଇ ଅତ୍ୟନ୍ତ ଗୁରୁତର ପେସେଣ୍ଟ ଡିସଚାର୍ଜ ହେଇ ଘରକୁ ଗଲେଣି। ଆଉ ଅତି ନିକଟରେ ନେକ୍ସଟ ୱିକ୍ରେ ଆମର ପ୍ରୋଗ୍ରାମ୍ ଅଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ଏମ୍କେସିଜି ବ୍ରହ୍ମପୁର ଆଉ ବୁର୍ଲାରେ ଆମର ପ୍ଲାଜମା ବ୍ୟାଙ୍କ ଆରମ୍ଭ ହେବ। ଧନ୍ୟବାଦ।